ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଳୁ ବରା। ଦେଖନ୍ତୁ, ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଆଳୁର ଚୋପା ବାହାର କରି ଆଳୁ କଳା ନ ହେବା ପାଇଁ ପାଣିରେ ପକାଇ ନେବା। ଗ୍ରେଟର ସାହାଯ୍ୟରେ ଆଳୁକୁ ପତଳା ପତଳା କରି ଗ୍ରେଟ୍ କରି ନେବା। ସବୁ ଆଳୁ ଗ୍ରେଟ୍ ହେଲା ପରେ 2-3 ଥର ପାଣି ପକାଇ ଭଲ ଭାବରେ ଧୋଇ ଆଳୁକୁ ଛାଣି ନେବା। ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ହାଫ୍ ଚାମଚ ଜିରା, ଛୋଟ କଟା କିଛି କଞ୍ଚା ଲଙ୍କା, 2 ଚାମଚ ରାଶି ପକାଇ 1 ମିନିଟ୍ ଭାଜିବା। 1 ମିନିଟ୍ ପରେ 1 ଚାମଚ ଅଦା ଛେଚା, କିଛି ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି 2 କପ୍ ପାଣି ପକାଇ କଲର୍ ଆସିବା ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ପାଣି ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ଛଣା ହେଇଥିବା ଆଳୁକୁ ପକାଇ 1 ମିନିଟ୍ ସିଝିବାକୁ ଦେବା। 1 ମିନିଟ୍ ସିଝିଲା ପରେ 1 କପ୍ ସୁଜି ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଭଲ ଭାବରେ ମିଶାଇ 2ରୁ 3 ମିନିଟ୍ ସିଝିବାକୁ ଦେବା। 2-3 ମିନିଟ୍ ସିଝିଲା ପରେ ଗ୍ୟାସ୍ ବନ୍ଦ କରି 1 ମିନିଟ୍ ପ୍ଲେଟ୍ ଘୋଡ଼ାଇ ରଖିବା। 1 ମିନିଟ୍ ପରେ ପ୍ଲେଟ୍ କାଢ଼ି ପୁଣି ଥରେ ଭଲ ଭାବରେ ମିଶାଇ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଅଳ୍ପ ଅଳ୍ପ ଆଳୁ ଜନ୍ତୁଣିକୁ ହାତରେ ଧରି ଦୁଇ ହାତରେ ରାଉଣ୍ଡ କରି ମଝିରେ ହୋଲ୍ କରି ବରା ପ୍ରସ୍ତୁତ କରିବା। ସେହିପରି ବାକି ବରାକୁ ପ୍ରସ୍ତୁତ କରି ନେବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଗୋଟେ ଗୋଟେ ଆଳୁ ବରା ପକାଇ ନେବା। 1 ମିନିଟ୍ ପରେ ବରାକୁ ଓଲଟାଇ ନେବା। ଏପଟ ସେପଟ 2-3 ଥର ଓଲଟାଇ ବରା ସିଝିବାକୁ ଦେବା। ବରା ସିଝି ବ୍ରାଉନ୍ କଲର୍ ହେଲା ପରେ ଛାଣି ପ୍ଲେଟ୍ରେ ବାହାର କରି ନେବା। ସେହିପରି ବାକି ବରାକୁ ପ୍ରସ୍ତୁତ କରି ନେବା। ଚିଲି ସସ୍ ସହିତ ଗରମ ଗରମ ବରା ସର୍ଭ କରି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।